ରାମ୍ପି ଖାଇଗଲେ ଦିଦି, ମିଡ଼ିଆ ଆଗରେ କଥା କହିବାକୁ ଡର ମାଡୁଛି। ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର 2 ଅଙ୍ଗନବାଡି କେନ୍ଦ୍ରରେ। ଦିଦି ପୁରାପୁରି ବୁଢ଼ା ଭାଲୁ ପରି ରାମ୍ପି ଖାଇଯାଇଛନ୍ତି। ବର୍ଷ ପୁରିଗଲାଣି, ପିଲାଙ୍କ ପୋଷାକ ଦେବାକୁ ଭୁଲି ଯାଇଛନ୍ତି। ଗାଁ ଲୋକେ ତାତି ଯାଇ ମିଡ଼ିଆ ଆଗରେ ସବୁ ଠିଆ ହେଇ ସବୁ ଗୁମର କଥା କହିଦେଲେ। ତେବେ ଡେରି କାହିଁକି, ଆସନ୍ତୁ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ପେଶାଲ ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକର ନୀଳକଣ୍ଠପୁର ଅଙ୍ଗନବାଡ଼ି 2 କେନ୍ଦ୍ରରେ ଯେଉଁ ଅନିୟମିତତା ହେଉଛି ଏବଂ ଏହି ଅଭିଯୋଗ ଆଣିଛନ୍ତି ନୀଳକଣ୍ଠପୁରର ଦଳିତ ସମ୍ପ୍ରଦାୟର ମହିଳାମାନେ। ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁଭଳି ସିଚୁଏସନ୍ ଚାଲିଛି, ପିଲାମାନଙ୍କ ପ୍ରତି ଯେଉଁଭଳି ଇଙ୍ଗିତ କରାଯାଉଛି, ସେ ବିଷୟରେ ଅଭିଯୋଗ ଆଣିଛନ୍ତି। ଏବଂ ସେ ଅଭିଯୋଗ କ'ଣ, ଚାଲନ୍ତୁ ତାଙ୍କଠାରୁ ପୁଙ୍ଖାନୁପୁଙ୍ଖ ବୁଝି ବିଚାର କରିବା ପ୍ରକୃତର ଘଟଣା କ'ଣ। ଆପଣଙ୍କ ପରିଚୟ କ'ଣ କହିଲେ?
ଆମେ ହରିଜନ।
କ'ଣ ହେଇଛି ଆପଣ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଆଜି?
କ'ଣ ହେଇଛି, ଆମେ ଠିକରେ ଆମ ଛୁଆ ଖାଇପାରୁନାହାନ୍ତି, ଠିକରେ ଆସିପାରୁନାହାନ୍ତି, ଠିକରେ ମାଷ୍ଟର ଡାକୁନାହିଁ, ତା ଇଚ୍ଛାରେ କେତେବେଳେ ଆଉଛି, ଇଚ୍ଛାରେ ତାର ଯାଉଛି।
ପିଲାମାନଙ୍କୁ କ'ଣ କ'ଣ ସବୁ ସୁବିଧା ଦିଆଯାଉଛି?
କିଛି ନାହିଁ, ଆମେ ତ ଜାଣୁନୁ।
କିଛି ଦିଆଯାଉନି?
କିଛି ଆମେ ଜାଣୁନୁ କ'ଣ ଦଉଛନ୍ତି ନ ଦଉଛନ୍ତି।
ସାର୍ଟ ପ୍ୟାଣ୍ଟ ନାହିଁ,
କିଛି ନାହିଁ।
କ'ଣ କ'ଣ ଦଉନାହାନ୍ତି?
ସାର୍ଟ ପ୍ୟାଣ୍ଟ ନାହିଁ, ପ୍ଲେଟ ଯୋଉ ଖାଇବାକୁ ଯୋଉ ଥାଳି ମିଳୁଛି ସେ ଥାଳିରେ ଦଉନାହାନ୍ତି, କଂସା ଖଣ୍ଡେ ଖଣ୍ଡେ ଆଣୁଛନ୍ତି। ଛୁଆ ଭାତ ନେଇକି ଯାଉଛନ୍ତି, ଢାଳି ଢାଳିକା ଯାଉଛନ୍ତି। ଏତିକି ଆମ ଛୁଆଙ୍କର ଅସୁବିଧା।
ବର୍ଷକରେ ପିଲାମାନଙ୍କୁ କେତେ ଖଣ୍ଡ ଡ୍ରେସ୍ ଦଉଛନ୍ତି ଏଠି?
ମୋ ନାତିର ମୂଳରୁ ମିଳିନାହିଁ,
ମାନେ ଜମାରୁ ଦଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଅଭିଯୋଗ ଆସୁଛି ଏଇ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଏଇ ଦଳିତ ସମ୍ପ୍ରଦାୟର ପିଲାମାନଙ୍କୁ ମାନେ କୌଣସି ପୋଷାକ ମଧ୍ୟ ଦିଆଯାଉନି ଏବଂ ତାଙ୍କୁ ପ୍ଲେଟ୍ରେ ମଧ୍ୟ ଖାଇବାକୁ ଦିଆଯାଉନି। ଚାଲନ୍ତୁ ଆମର କିଛି ପୁରୁଷଙ୍କୁ ପଚାରି ଦେଖିବା ପ୍ରକୃତର ରହସ୍ୟ କ'ଣ। ଭାଇ, ଆପଣଙ୍କ ପରିଚୟ କ'ଣ କହିଲେ?
ମୁଁ ମନମୋହନ ମଲ୍ଲିକ, ନୀଳକଣ୍ଠପୁର ହରିଜନ ସାହିର। ଆମ ପିଲାମାନେ ଆସୁଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନଙ୍କୁ ଠିକ୍ସେ କୌଣସି ତାଙ୍କର ପାଠପଢ଼ା ସୁବିଧା ନାହିଁ କି ଖାଇବା ପିଇବାର ମଧ୍ୟ ଠିକ୍ ତାଙ୍କର ବହୁତ ଅବହେଳା ରହୁଛି। ପିଲାମାନଙ୍କୁ ବହୁତ ଟର୍ଚର କରାଯାଉଛି। ଆଉ ପିଲାମାନଙ୍କୁ ଅଣ୍ଡା 25, 26, 10 ପତ୍ର ନେଉଛନ୍ତି, କିନ୍ତୁ ଦେଲା ଆଗକୁ ଦେଉଛନ୍ତି 18, 15 ଏଇଭଳି ଦେଉଛନ୍ତି, କାହାକୁ ଠିକ୍ସେ ଦେଉନାହାନ୍ତି। ଆଉ କହିଲା ବେଳକୁ କହୁଛନ୍ତି ଆମ CDP ଆମକୁ ଯାହା ଅର୍ଡ଼ର କରିଛି ଆମେ ସେଇ ହିସାବରେ ହିଁ ଦେଉଛୁ।
ଆଚ୍ଛା, ମୋ କହିବା କଥା ଏଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ କେନ୍ଦ୍ରରେ ମାନେ ଠିକ୍ ଭାବରେ ପିଲାମାନଙ୍କୁ ପୋଷାକ ଦିଆଯାଉଛି ନା?
ଠିକ୍ ଭାବରେ ଦିଆଯାଉନାହିଁ, ଠିକ୍ ସେ ବି କ୍ଲାସ୍ କରାଯାଉନି।
କ୍ଲାସ୍ କରାଯାଉନି। ତଥାପି ଆପଣ କହିପାରିବେ ମାସରେ କେତେ ଦିନ କେନ୍ଦ୍ର ଖୋଲା ହେଉଛି?
ଏମିତି ତ ଆମେ ଚାଷୀବନ୍ଧୁ ଲୋକ କରୁଛନ୍ତି, ପ୍ରାୟ 10-20 ଦିନ କ୍ଲାସ୍ ହେଉଛି।
କ'ଣ ହେଇଛି ଅଭିଯୋଗ ଆପଣଙ୍କ ପୁଅଙ୍କ ନାଁରେ ଯେଉଁ ଆଣିଛନ୍ତି, ଆପଣଙ୍କ ପୁଅଙ୍କ ନାଁରେ?
ଅଭିଯୋଗ କ'ଣ, ଏଇ ଅଙ୍ଗନବାଡ଼ି ବିଷୟରେ ସେ କହିବାରୁ ତାକୁ ମାନେ ଆଟାକ୍ କରିକିରି ଆଉ ବନ୍ଧାବନ୍ଧି କରିକି ତାକୁ ଜେଲରେ ଭର୍ତ୍ତି କଲେ। ଆଉ ଗାଁ ଲୋକକୁ କେତେ ମାନେ ଇଏ କରିଛନ୍ତି।
କ'ଣ ପାଇଁ ବନ୍ଧାବନ୍ଧି କଲେ?
କ'ଣ ପାଇଁ ସାର୍ ଆଉ ସେଇ ବାବଦରେ କହିଲା, ଦିଦି କି କହିଲା ଅଣ୍ଡା ଖାଦ୍ୟ ଦଉନୁ ଆଉ ତୁ ଖାଲି ସବୁବେଳେ ଗେଜେ ଗେଜେ ହଉଛୁ, ଆଉ ତାମାନେ ଏଇଟା ମୁଁ ତୋ ନାଁରେ ଅଭିନୟ କରିବି। ସିଏ କହିଲା ମୋ ନାଁରେ ତୁ ଅଭିନୟ କରିବୁ ମାନେ କହିଲା ଯେଉଁ ତୋତେ ମୁଁ ଘରଟି ଫୋନ୍ କରି ଡକେଇବି, ଆଉ ତାକୁ ଘରଟି ଡକେଇକିରି ବାନ୍ଧିକି ତାକୁ।
ଏତେ ତ ଅଭିଯୋଗ ଦେଖିଲେ, ତେବେ ଦିଦି କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା।
ଅଭିଯୋଗ ଆପଣଙ୍କ ଉପରେ ଆସୁଛି, ଆପଣ ୟା ବିଷୟରେ କ'ଣ କହିବେ? କ'ଣ ଆପଣ କିଛି କହିବେନି ଏ ବିଷୟରେ? ସୁପରଭାଇଜର, ଆପଣ ସୁପରଭାଇଜର କ'ଣ ଆପଣ ଯେଉଁ ଅନିୟମିତ କରୁଛନ୍ତି ଆପଣ ନିଜେ ଉତ୍ତରଦାୟୀ ବୋଲି କହୁଛନ୍ତି। ଆପଣ କେତେ ଅଣ୍ଡା ଦେଉଛନ୍ତି? ଯେଉଁ ଅଭିଯୋଗ ଅଛି ଆପଣଙ୍କ ଉପରେ ଯେ ଆପଣ ହେଉଛି 25, 26ଟା ଦସ୍ତଖତ ନେଇକି 17, 18ଟା ଅଣ୍ଡା ଦେଉଛନ୍ତି, ପିଲାମାନଙ୍କୁ ପୋଷାକ ଦେଉନାହାନ୍ତି ଠିକ୍ ଭାବରେ।
ଆପଣ କୁହନ୍ତୁ, ଆମ ଦିଦି
ଆପଣ କୁହନ୍ତୁ,
ଆପଣ କୁହନ୍ତୁ, ଆମ ଦିଦି।
ଆପଣ କୁହନ୍ତୁ,
ଆପଣ କୁହନ୍ତୁ, ଆମ ଦିଦି।
ଆପଣ କୁହନ୍ତୁ।
ଇଲୋ ଇଲୋ ଇଲୋ, ଦିଦି କ'ଣ କହିଲେଣି କିଛି କହିପାରିବେନି, ସୁପରଭାଇଜରଙ୍କୁ ପଚାରି ଦେବାକୁ ପଡ଼ିବ। ଓହୋ, କଥାଟା ତାହେଲେ ଏଠି। ଏସବୁ ଯାହା ଦିଦି ରାମ୍ପିଛନ୍ତି ସେଥିରେ ସୁପରଭାଇଜର ବି ଭାଗ ନେଇଛନ୍ତି। ହଉ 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 ହଉ, ସେଥିପାଇଁ କିଛି କହିପାରିବେନି। ହଉ, ଆପଣ ଏଇଭଳି ରାମ୍ପୁଥାନ୍ତୁ, ଜନତା ଆପଣଙ୍କର କଥା ବିଚାର କରିବେ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ପେଟରେ ଥିବ ଯଦି ଭୋକ ସମ୍ଭାଳିବାକୁ ଲୋକ।
କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆରେ ପିଜା, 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 ପିଜା ରେ। ବାଲା ହେଇଛୁ ଯଦି ଯା ତୁ ପିଜା ରେ।
ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।